ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। କଳ୍କି ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ବର୍ତ୍ତମାନ ଆମେ ସମସ୍ତେ ପ୍ରାର୍ଥନା କରି ଡାକିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ଆମ ଇହମ୍ ଏବଂ ପରମରେ କେମିତି ଆଗକୁ ବଢ଼ିବାର ଅଛି, ଏଇ ବିଷୟରେ ଦିଆଯାଇଥିବା ହଜାର ହଜାର ଟିଚିଂସ୍ ମଧ୍ୟରୁ କିଛି ଟିଚିଂସ୍କୁ ଧର୍ମା ଭିଡ଼ିଓସ୍ ମାଧ୍ୟମରେ ୟୁଟ୍ୟୁବରେ ଉପସ୍ଥାପନା କରାଯାଇଛି। ସେଇଥିରୁ ଆମେ ଧର୍ମା 65ରେ ଦିଆଯାଇଥିବା ଟିଚିଂସ୍କୁ ଦେଖିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କିଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ଆପଣଙ୍କୁ ମୁକ୍ତ କରିବା। ଏଠାରେ ଆପଣ ଦେଖିପାରିବେ, ଜଣେ ଭକ୍ତଙ୍କ ଘରେ ସାକ୍ଷାତକାର ପ୍ରକ୍ରିୟା ପରେ ଆମା ଭଗବାନଙ୍କ ପାଦୁକାଙ୍କଠୁ ଦିବ୍ୟ ଜଳ ବାହାରିଛି।
जगज्जालपालं खचत्कण्ठमालं शरच्चन्द्रबालं महादैत्यकालं नभो नीलकायं दुरावारमायं सुपद्मासहायं भजेऽहं भजेऽहम्। सदाम्बोधिवासं गलत्पुष्पहासं जगत्सन्निवासं शतादित्यभासं गदाचक्रशस्त्रं लसत्पीतवस्त्रं हसच्चारुवक्त्रं भजेऽहं भजेऽहम्। रमाकण्ठहारं श्रुतिव्रातसारं जलान्तर्विहारं धराभारहारम्।
ଏବେ ଆମେ ଶ୍ରୀ ଆମ୍ମାଙ୍କ ଦିବ୍ୟ ସନ୍ଦେଶ, ଶିକ୍ଷାର ମୂଲ୍ୟ ଏବଂ ମହତ୍ତ୍ୱ ବିଷୟରେ ଜାଣିବା।
सच्चिदानन्द परब्रह्म पुरुषोत्तम परमात्मा श्री भगवते समेत
Amma speaks on value of education.
नमः।
మానవ చరిత్రలోనే ఎన్నడూ చవి చూడనంత సిరి సంపదల్ని రుచి చూస్తుంది నేటి జనానీకం. రారాజులు, చక్రవర్తులు అనుభవించనంతటి సుఖ సౌఖ్యాలు ఈనాడు ఒక సామాన్య మానవుడికి అందుబాటులో ఉన్నాయి. కానీ కళ్ళు చెదిరే సౌకర్యాలన్నిటినీ సొంతం చేసుకోవాలంటే చాలా పెద్ద మూల్యం చెల్లించవలసిందే. అదే నేటి చదువు. చదువు అనే ఈ మూల్యం చెల్లించని వాడు సమాజంలోని అట్టడుగు వర్గాలలో ఇరుక్కుని ఎంత ప్రయత్నించినా తన స్థితిగతుల్ని మార్చుకోలేక పెనుగులాడుతున్నాడు. అందుకే రేపటికి నీకు సుఖమా దుఃఖమా, నిండుతనమా పేదరికమా, కీర్తి ప్రతిష్టల అప్రతిష్టల అని తీర్మానం చేసే దశ విద్యార్థి దశ. అందువల్లే చదువు అనే ఈ యుద్ధంలో గెలిస్తేనే అన్ని రకాలైన గౌరవాలు మీ వశమవుతాయి.
ଶ୍ରୀ ଆମ୍ମାଙ୍କ ଦିବ୍ୟ ସନ୍ଦେଶର ଅନୁବାଦକୁ ଶୁଣନ୍ତୁ। ମାନବ ଜାତିର ଇତିହାସରେ କେହି ବି ଏତେ ସୁଖ ଲାଭ କରିନାହାନ୍ତି, ଏତେ ଧନର ଉପଭୋଗ କରିନାହାନ୍ତି ଯେତିକି ଆଜିକା ଦିନରେ ଲୋକମାନେ କରିପାରୁଛନ୍ତି। ଯାହା ବି ସୁଖ ଭୋଗ ବିଳାସ ରାଜାମାନଙ୍କୁ ମଧ୍ୟ ପ୍ରାପ୍ତ ହେଇପାରିଲାନି, ଆଜି ସାଧାରଣ ଲୋକମାନଙ୍କ ପାଇଁ ସେଇ ସୁଖ ସୁବିଧା ରହିଛି। କିନ୍ତୁ ଏହିସବୁ ଜିନିଷ ସବୁବେଳେ ପାଇଁ ଆପଣ ଅନୁଭବ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ୟା ପାଇଁ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଆଉ ସେୟା ହିଁ ଆଧୁନିକ ସମାଜର ଶିକ୍ଷା। ଯେଉଁମାନେ ନିଜକୁ ଶିକ୍ଷିତ କରୁନାହାନ୍ତି, ସେମାନେ ଜୀବନର ପ୍ରତ୍ୟେକ ସ୍ତରରେ ସଂଘର୍ଷ କରିବାକୁ ହେବ। ସେମାନେ କେତେ ଚେଷ୍ଟା କଲେ ବି ତାଙ୍କ ଜୀବନରୁ ସେଇ ସଂଘର୍ଷକୁ ସେମାନେ ସମାପ୍ତ କରିପାରୁନାହାନ୍ତି। ଏତେ ସାରା ପ୍ରଚେଷ୍ଟା କରିଲା ପରେ ମଧ୍ୟ ଯଦି ଆପଣଙ୍କ ଭବିଷ୍ୟକୁ ଆପଣ ସୁନ୍ଦର ବନେଇବାକୁ ଚାହୁଁଛନ୍ତି, ଆନନ୍ଦରେ ଭରିବାକୁ ଚାହିଁବେ ନା ଦୁଃଖରେ ଭରିବାକୁ ଚାହିଁବେ, ନା ଦରିଦ୍ରତା ନା ପ୍ରାଚୁର୍ଯ୍ୟ, ଆପଣଙ୍କ ଜୀବନରେ ବହୁତ ବଢ଼ିଆ ନାମ ନା ବିନା କିଛି ନାମରେ ହିଁ ଆପଣ ଜୀବନକୁ ଗତି କରିବାକୁ ଚାହିଁବେ, ଏହିସବୁ କଥା ଆପଣ ଯୁବ ଅବସ୍ଥାରେ ନେଇଥିବା ନିର୍ଣ୍ଣୟ ଉପରେ ନିର୍ଭର କରେ। ସେଇଥିପାଇଁ ଆପଣ ସମସ୍ତଙ୍କୁ ନିରକ୍ଷରତାର ଏହି ଯୁଦ୍ଧକୁ ଜିତିବାକୁ ପଡ଼ିବ, ତାହେଲେ ଜୀବନରେ ଆପଣ ବିଶେଷତ୍ୱକୁ ଲାଭ କରିବେ। ଏବେ ଆମେ ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଅଜ୍ଞାନତା ଭୁଲ ଧାରଣାକୁ ସୃଷ୍ଟି କରେ, ଯାହା ଦୁଃଖ ଆଣିଦିଏ। ଯେତେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ମୁକ୍ତି ପାଇବେନି, ସେ କୌଣସି କଥାକୁ ଜାଣିପାରିବେ ନାହିଁ। ଯେତେବେଳେ ଆପଣ ମୁକ୍ତି ପାଆନ୍ତି, ଆପଣ ଯାହା ଜାଣିଥିଲେ ସେ ସବୁ ଅଦୃଶ୍ୟ ହେଇଯାଏ। ଆପଣ ସବୁ ଜିନିଷକୁ ଅଜ୍ଞାନତା ରୂପରେ ଦେଖିବା ଆରମ୍ଭ କରନ୍ତି। ଯାହାକୁ ଆପଣ ଜ୍ଞାନ ବୋଲି ଏତେ ଦିନରୁ ଭାବୁଥିଲେ, ତାହା ମଧ୍ୟ ଅଜ୍ଞାନ ବୋଲି ଆପଣ ଉପଲବ୍ଧ କରିବେ। ଆପଣ ମୁକ୍ତି ପାଇବା ପରେ କେମିତି ଆମେ ସମସ୍ତେ ଗୋଟିଏ ଅଜ୍ଞାନତା ଭର ଜୀବନକୁ ଜିଉଥିଲୁ ଜାଣିପାରିବେ। ଯେମିତି ଆମ ସମସ୍ତଙ୍କୁ ଲାଗେ ଈଶ୍ୱର ଏଇସବୁ ଦୁଃଖ ସୃଷ୍ଟି କରିଛନ୍ତି, କିନ୍ତୁ ଏଇସବୁ ଈଶ୍ୱର ସୃଷ୍ଟି କରିନାହାନ୍ତି, ଆମେମାନେ ସୃଷ୍ଟି କରିଥିବା ଦୁଃଖ। ଥରେ ଭାବିକି ଦେଖନ୍ତୁ, ଆମ ସମସ୍ତଙ୍କ ଦୁଃଖ କେମିତି ଆମରି ଅଜ୍ଞାନତା ଏବଂ ଆମରି ସୃଷ୍ଟି ବୋଲି ଜାଣିବା। ଏହି ସଂସାରରେ କୌଣସି ଦୁଃଖ ହିଁ ନାହିଁ। ଆପଣ ଯାହାକୁ ଦୁଃଖ ବୋଲି କହୁଛନ୍ତି, ତାହା ବାସ୍ତବରେ ଦୁଃଖ କି? ଭାବିନିଅନ୍ତୁ, ଆପଣ ଗୋଟିଏ ଏକ୍ଜାମରେ ଫାର୍ଷ୍ଟ ରାଙ୍କ ପାଇନାହାନ୍ତି ତ ବହୁତ ଦୁଃଖୀ ହେଇଯାଇଛନ୍ତି। ତାକୁ ଆମେ ଦୁଃଖ ବୋଲି କହିବା କି? ତାହେଲେ ଏମିତି ଗୋଟିଏ ଶିକ୍ଷା ବ୍ୟବସ୍ଥା, ଏମିତି ପରୀକ୍ଷା, ଏମିତି ରାଙ୍କ୍ସ, ଏମିତି ପ୍ରତିଯୋଗିତା, ଏମିତି ଦୌଡ଼ା ଦୌଡ଼ି କରି ଦୁଃଖ ପାଇବାର ସିଷ୍ଟମ କିଏ ବନେଇଲେ? ଆମେ ନିଜେ। ଯଦି ଆପଣ ଦରିଦ୍ରତାକୁ ନେବେ, ଏଇ ସାରା ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ଯଥେଷ୍ଟ ଖାଦ୍ୟ ଉତ୍ପାଦନ କରାଯାଉଛି। କିନ୍ତୁ ଆମେ ଏମିତି ଗୋଟିଏ ସିଷ୍ଟମରେ ଚଳିଛୁ ଯେଉଁଠି ସବୁ ଖାଦ୍ୟ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚି ପାରୁନି। ତାହେଲେ ଦୁଃଖ କେଉଁଠି ଅଛି? ଏହି ଦୁଃଖକୁ କିଏ ସୃଷ୍ଟି କରୁଛନ୍ତି? ଯଦି ଆପଣ କହିବେ ଜଣେ ମୃତ୍ୟୁ ପାଇଗଲେ ଆମକୁ ବହୁତ ଦୁଃଖ ଆସେ, ପ୍ରକୃତରେ ଜଣେ ବ୍ୟକ୍ତି ମୃତ୍ୟୁ ପାଇଗଲେ ସେ ଉଚ୍ଚ ଲୋକରେ ବହୁତ ଆନନ୍ଦରେ ରହିବାକୁ ଯାଉଛନ୍ତି। ସେଥିପାଇଁ ଜଣେ ମୃତ୍ୟୁ ପାଇଲେ ଆମେ ସମସ୍ତେ ଖୁସି ହେବା କଥା, କାନ୍ଦିବା ନୁହେଁ। କିନ୍ତୁ ଆମେ ଆଜି କାନ୍ଦୁଛୁ ଏଇଆ ଭାବିକି ସେ ଲୋକ କାହିଁକି ପଳେଇଲା। ଏଇଟା ଅଜ୍ଞାନତା ନୁହେଁ କି? ଯଦି ଜଣଙ୍କ ଭିତରେ ଶକ୍ତିଶାଳୀ ଅନ୍ତର୍ଯାମୀ ଥାନ୍ତି, ସେ ସ୍ପଷ୍ଟ ରୂପରେ ମୃତ୍ୟୁ ପାଇଯାଇଥିବା ବ୍ୟକ୍ତିଙ୍କର ପ୍ରୟାଣକୁ ଦେଖିପାରନ୍ତି ଏବଂ ସେଇ ବ୍ୟକ୍ତି ଅନ୍ୟ ଲୋକରେ ଏତେ ଖୁସିରେ ଅଛନ୍ତି ବୋଲି ଜାଣି ଆପଣ ବି ବହୁତ ଖୁସି ହେଇପାରିବେ। ପ୍ରକୃତରେ ଏ ସଂସାରରେ କୌଣସି ଦୁଃଖ ହିଁ ନାହିଁ। ଦୁଃଖ ବୋଲି ଦେଖୁଥିବା ଦୃଷ୍ଟିକୋଣରୁ ଆମେ ସମସ୍ତେ ଦୁଃଖ ଅଛି ବୋଲି ଭାବୁଛୁ। ଯଦି ଜଣେ ସୁନ୍ଦର ଝିଅକୁ ବାହା ହେବାକୁ ଚାହୁଁଛନ୍ତି, ବଟ୍ ସେଇ ଝିଅ ମନା କରିଦେଉଛି, ତାହେଲେ ସେଠି ଦୁଃଖ କେଉଁଠି ଅଛି? ଆପଣ ଜଣେ ଅସୁନ୍ଦର ଥିବା ବ୍ୟକ୍ତିଙ୍କୁ ବି ତ ବାହା ହେଇପାରିବେ, ସେଥିରେ ବି କ'ଣ ଭୁଲ ଅଛି? ସେମାନଙ୍କର ବି ତ ବିବାହ ହେବାର ଅଛି। ପ୍ରକୃତରେ ସଫରିଂ, ଦୁଃଖ କେଉଁଠି ଅଛି କୁହନ୍ତୁ? ଏହି ସଂସାରରେ ଦୁଃଖ ନାହିଁ। ଯାହା ବି ଦୁଃଖ ବୋଲି ଆମେ ଭାବୁଛୁ, ସେଇଟା ଆମେମାନେ କ୍ରିଏଟ୍ କରିଥିବା ବିଭିନ୍ନ ଧାରଣା ଏବଂ ବିଭିନ୍ନ ଦୃଷ୍ଟିକୋଣରେ ରହିଛି। ଜଣେ ମୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ଯଦି ଜଣେ କୃଷ୍ଣ ମହିଳାଙ୍କ ସହିତ ବିବାହ କରିବା ପାଇଁ କୁହାଯିବ, ସେ ବିନା ଯୌତୁକରେ ତାଙ୍କ ସହିତ ବିବାହ କରିବେ, କାରଣ ତାଙ୍କ ଅନ୍ତର୍ସ୍ଥିତିରେ କୌଣସି ଭଲ ମନ୍ଦ ବୋଲି ତଫାତ୍ କରିବା ସ୍ଥିତିରେ ସେ ନାହାନ୍ତି। ଆମେ ଯାହାକୁ ଦୁଃଖ ବୋଲି କହୁଛେ ଏଇ ସଂସାରରେ, ଏଇ ଦୁଃଖ ଈଶ୍ୱର ଦେଇନାହାନ୍ତି, ଆମ ସମସ୍ତଙ୍କ ସୃଷ୍ଟି ହିଁ ଏଇ ଦୁଃଖ। ଏହି ସଂସାରରେ ପ୍ରକୃତରେ କହିବାକୁ ଗଲେ ଦୁଃଖ ହିଁ ନାହିଁ।
କିନ୍ତୁ ଆମେ ସମସ୍ତେ ଏଇ କଥାକୁ ରିଅଲାଇଜ୍ କରିପାରିବା ଯେତେବେଳେ ଆମେ ଜୀବନ ମୁକ୍ତି ପାଇବା। ଜାଣିଥାନ୍ତୁ କି ପରିସ୍ଥିତିରେ କୌଣସି ପରିବର୍ତ୍ତନ ଆସିବା ଆବଶ୍ୟକତା ନାହିଁ, କିନ୍ତୁ ଆମ ଦୃଷ୍ଟିକୋଣରେ ନିଶ୍ଚିତ ଭାବେ ପରିବର୍ତ୍ତନ ଆସିବାର ଅଛି। ଗୋଟିଏ ଉଦାହରଣ ଦ୍ୱାରା ଆମେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଏଇ କଥା ବାରମ୍ବାର ଶ୍ରୀ ଭଗବାନ ତାଙ୍କରି ଶିକ୍ଷାରେ କୁହନ୍ତି, ଯେଉଁଠି ଜଣେ ଅନ୍ଧାରିଆ ରୁମ୍ ଭିତରେ ଗୋଟିଏ ଦଉଡ଼ି ପଡ଼ିଅଛି, ତାକୁ ଦେଖିକି ଆପଣ ଡେଉଁଛନ୍ତି, ଡରୁଛନ୍ତି, ଆପଣ ଚିତ୍କାର କରୁଛନ୍ତି, ସେଇଟା ଗୋଟେ ସାପ, ସେ ମୋତେ କାମୁଡ଼ି ଦେବ, ଏବେ ମୋର କ'ଣ ହେବ? ଯେମିତି ଗୋଟେ ଛୋଟ ଦୀପ ଅଣା ହେଲା, ଆପଣ ଦେଖିଲେ କି ସେଇଟା ଗୋଟେ ସାପ ନାହିଁ, ଗୋଟିଏ ଦଉଡ଼ି। ହା, ଏଇଟା ଦଉଡ଼ି ଥିଲା, ମୁଁ ତ ଏତେ ଡରିଗଲି। ଆପଣଙ୍କ ଭୟ ପଳାଇଲା, ଆପଣଙ୍କ ଡେଇଁବା ପଳେଇଲା, ଆପଣଙ୍କର ଚିତ୍କାର ବନ୍ଦ ହେଇଗଲା, ସବୁ ଜିନିଷ ଏତେ ତତ୍କ୍ଷଣାତ୍ ଗାୟବ ହେଇଗଲା। କେମିତି ହେଲା? ସେଠାରେ କେବଳ ଗୋଟିଏ ଦୃଷ୍ଟିକୋଣ ପରିବର୍ତ୍ତନ ହେବା ଦ୍ୱାରା। ସେମିତି ଏହି ସଂସାରରେ ଦୁଃଖ ବୋଲି କିଛି ନାହିଁ। ଯଦି ଦୁଃଖ ଅଛି ତ ଆମରି ଦୃଷ୍ଟିକୋଣରେ ଅଛି। ଯେତେବେଳେ ଆପଣ ଜୀବନ ମୁକ୍ତି ପାଆନ୍ତି, ଆପଣ ଏ କଥାକୁ ଭଲ ଭାବେ ବୁଝିପାରିବେ କି ଏଇ ସଂସାରରେ ଦୁଃଖ ବୋଲି କିଛି ନାହିଁ। ଯଦି ଦୁଃଖ ଅଛି, ତାହେଲେ ଆମର ଅଜ୍ଞାନତାରେ ଏବଂ ଆମରି ଧାରଣା ଏବଂ ଦୃଷ୍ଟିକୋଣ, ଯେଉଁଠି ଦୁଃଖ ଅଛି ବୋଲି ଆମକୁ ଲାଗୁଛି। ପରବର୍ତ୍ତୀ ଟିଚିଂ, ଈଶ୍ୱର ହେଉଛନ୍ତି ଭାବନାତୀତ। ଏହି ମନ ଗୋଟିଏ ଅପରାଧୀ। ଏହି ଅପରାଧୀ ଜୀବନର ପ୍ରତ୍ୟେକ ସମ୍ଭବ ଅନୁଭୂତିକୁ ଆମକୁ ଅନୁଭବ କରିବାକୁ ଦେଉନାହିଁ, ସେ ଅନୁଭୂତିକୁ ନଷ୍ଟ କରିଦେଉଛି। ଆମ ମନ ଆମକୁ ଈଶ୍ୱରଙ୍କ ଠାରୁ ଦୂରେଇ ନେଇଯାଏ, ଈଶ୍ୱରଙ୍କ ସହିତ ଯୋଗାଯୋଗ କରିବାକୁ ଦିଏ ନାହିଁ। ଯେମିତି ଆମେ ବିଭିନ୍ନ କଳ୍କୀ ଧର୍ମର ପ୍ରକ୍ରିୟାରେ ଭାଗ ନେବା, ଆମ ମନ ଧୀରେ ଧୀରେ ଶାନ୍ତ ହେଇ ଲୁପ୍ତ ହେଇଯିବ, ଯେଉଁଠି ଆପଣମାନେ ସମସ୍ତେ ଶ୍ୱାସ ନେବାର ଆନନ୍ଦ ବିନା ମନର ହସ୍ତକ୍ଷେପରେ କ'ଣ ଜାଣିପାରିବେ। ଯେତେବେଳେ ଆମେ ମନକୁ ଅତିକ୍ରମ କରିବା, ଆମ ଭିତରେ ଥିବା ଭାବନାକୁ ଅତିକ୍ରମ କରିବା, ପ୍ରକୃତରେ ଈଶ୍ୱରଙ୍କ ସୀମାରେ ପ୍ରବେଶ କରିପାରିବା। କାରଣ ଆମର ଏଇ ଭାବନା ଗୁଡ଼ିକ କେମିତି ତୁଳନା ଏବଂ ବିଭାଜନ କରୁଥାଏ, ସବୁ କଥାରେ ସବୁ ଅନୁଭୂତିକୁ ମାପୁଥାଏ, କିନ୍ତୁ ଈଶ୍ୱରଙ୍କୁ କେବେ ହେଲେ ବି ଆମେ ତୁଳନା କରିପାରିବା, ମାପିପାରିବା? ସେ ଅତୁଳନୀୟ, ସେ ଆମ ସମସ୍ତଙ୍କ ଆଧାର, ସେ ହିଁ ଆମ ସମସ୍ତଙ୍କ ମୂଳ ସ୍ରୋତ। ସେଇ ଈଶ୍ୱରଙ୍କୁ ଅନୁଭବ କରିବାକୁ ହେଲେ ଆମେ ଏଇ ମାପୁଥିବା, ତୁଳନା କରୁଥିବା, ବିଭାଜନ କରୁଥିବା ଭାବନାକୁ ଅତିକ୍ରମ କଲେ ଯାଇକି ଈଶ୍ୱରଙ୍କୁ ଆମେ ଅନୁଭବ କରିପାରିବା। ସେଇ ସମୟରେ ଆପଣଙ୍କ କୁଣ୍ଡଳିନୀ ଆରୋହଣ ହେଇଯାଏ। ପ୍ରକ୍ରିୟା ମାଧ୍ୟମରେ ଯେତେବେଳେ ଧୀରେ ଧୀରେ ଆପଣଙ୍କ କୁଣ୍ଡଳିନୀ ଆରୋହଣ କରାଯାଉଛି, ଆପଣ ଆପଣଙ୍କ ମନର କବଳରୁ ବାହାରି ଆସନ୍ତି। ଯେମିତି ଆପଣଙ୍କ ମାଇଣ୍ଡ ଅଛି, କିନ୍ତୁ ଯେତେବେଳେ ଆବଶ୍ୟକ ସେତେବେଳେ କାମ କରିବ। ମନେ ରଖନ୍ତୁ, ଏହି ମନ ହିଁ ଆମ ସମସ୍ତଙ୍କ ଦୁଃଖର ମୂଳ। ଏହି ମନ ହିଁ ଦୁଃଖ। ତେଣୁ ପ୍ରକୃତରେ ଦୁଃଖରୁ ମୁକ୍ତି ପାଇବା, ନିଜ ଅନ୍ତରରେ ସ୍ୱାଧୀନତାକୁ ଅନୁଭବ କରିବା ସେତେବେଳେ ସମ୍ଭବ ହେବ ଯେତେବେଳେ ଆମେ ମନକୁ ଅତିକ୍ରମ କରିବା, ମନଠୁ ଆମେ ମୁକ୍ତ ହେଇଯିବା। ପରବର୍ତ୍ତୀ ଟିଚିଂକୁ ଦେଖିବା। ସମ୍ପର୍କଗୁଡ଼ିକ କେବଳ ସାଥୀ ହୋଇ ରହିବା ନୁହେଁ, ଏହା ହେଉଛି ଅପରାଧ ବୋଧ ବା ଭୟ ବିନା ସଂଯୁକ୍ତ ହେବା। ଯଦି ଆପଣଙ୍କ ସମ୍ପର୍କରେ ଭୟ, ଅପରାଧ ବୋଧ ରହୁଛି, ତାହେଲେ ସେଇ ସମ୍ପର୍କରେ କେବଳ ଆଡ଼ଜଷ୍ଟମେଣ୍ଟ ରହିବ, କମ୍ପ୍ରମାଇଜ ରହିବ, କିନ୍ତୁ ପ୍ରକୃତରେ ସଂଯୁକ୍ତ ହେବା ସମ୍ଭବ ନାହିଁ। ଭୟ, ସେ ମୋ ବିଷୟରେ କ'ଣ ଭାବିବେ, ସେ ମୋତେ ଛାଡ଼ିଦେବେ କି, ତାଙ୍କ ପାଇଁ ମୁଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ କି, ସେ ମୋତେ ସତରେ ସାହାଯ୍ୟ କରିବେ ତ, ମୋତେ ରିଜେକ୍ଟ କରିଦେବେ ନା କ'ଣ, ଲୋକ ମୋତେ ସବୁବେଳେ ଉପେକ୍ଷିତ ହିଁ କରନ୍ତି, ମୋ ନାଁରେ କିଏ କାହାକୁ କହିଦେଇଛି କି, ବୋଧେ ସେମାନେ ନିଶ୍ଚୟ ମୋ ନାଁରେ କିଛି ଚୁଗୁଲି କରିଛନ୍ତି, ମୋ ନାଁରେ କିଛି ନା କିଛି ଖରାପ ଗପିଛନ୍ତି, ମୋ ବିଷୟରେ ଅନ୍ୟଙ୍କ ମନରେ ଏମିତି ଖରାପ ଭାବମୂର୍ତ୍ତି କାହିଁକି ସୃଷ୍ଟି କଲେ? ଏହା ହେଉଛି ଭୟ। ଭୟରେ ଆପଣ ସମ୍ପର୍କରେ ରିଲେଟ୍ କରୁଛନ୍ତି। ଗିଲ୍ଟ, ଅପରାଧ ବୋଧ, ଯେଉଁଠି ମୁଁ ସେୟା କରିବାର ଥିଲା, ଏୟା କରିବାର ଥିଲା, ମୁଁ ତାଙ୍କୁ ସାହାଯ୍ୟ କାହିଁକି କଲିନି, ମୋତେ ସେଦିନ ତାଙ୍କୁ ମନା କରିବାର ନଥିଲା, ମୁଁ କାହିଁକି ଏମିତି ବାର ବାର ଭୁଲ କରି ଚାଲିଛି, ମୁଁ ତାଙ୍କ ବିଷୟରେ ଖରାପ ଭାବି ନେଇଥିଲି।
ମୋତେ ଏମିତି କରିବାର ନଥିଲା, ସେମିତି କରିବାର ନଥିଲା। ସମ୍ପର୍କରେ ଯଦି ସବୁବେଳେ ଏମିତି ଗିଲ୍ଟ ଆପଣ ଫିଲ୍ କରିବେ, ତାହେଲେ ସେଠି ସମ୍ପର୍କ ହିଁ ନାହିଁ। ଆପଣ ଅନ୍ୟଙ୍କ ସହିତ କେମିତି ଯୋଡ଼ିବାର ଅଛି, ଯୁକ୍ତ ହେବାର ଅଛି ଜାଣିନାହାନ୍ତି। ମୁକ୍ତି ପାଇଲା ପରେ ଆପଣ ଏହାକୁ ଭଲ ଭାବେ ଜାଣିପାରିବେ। 74,000 ଦୀକ୍ଷା ଯଜ୍ଞରେ ଭାଗ ନେଇକି ତାଙ୍କ ଜୀବନରେ ହେଇଥିବା ପରିବର୍ତ୍ତନକୁ ଏଇ ଭକ୍ତ ଏଇ ଭାବେ ଜଣାଉଛନ୍ତି। ମୋ ଜୀବନରେ ବହୁତ ପରିବର୍ତ୍ତନ ଆସିଯାଇଛି ଯେତେବେଳଠୁ ମୁଁ 74,000 ଦୀକ୍ଷା ଯଜ୍ଞରେ ଭାଗ ନେଇ ଚାଲିଛି। ବିଶେଷ କରିକି ମୋ ସମ୍ପର୍କରେ ସବୁ ଜିନିଷ ଏତେ ସୁନ୍ଦର ଲାଗୁଛି, ଏତେ ଜୀବନ୍ତ ଆଉ ସରଳ ଲାଗୁଛି। ଜୀବନ ଯେମିତି ସୁରୁଖୁରୁ ହେଇଯାଇଛି। ଥଣ୍ଡା ପବନ, ଖାଦ୍ୟର ସ୍ୱାଦ, ସଙ୍ଗୀତର ସ୍ୱାଦ, ଲୋକମାନଙ୍କ ସହିତ ମିଶିବା, କଥା ହେବା, ସବୁ ଜିନିଷକୁ ଗଭୀର ଭାବେ ମୁଁ ଅନୁଭବ କରିପାରୁଛି ଏବଂ ତା ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରୁଛି। ଆଗରୁ ସବୁ ଜିନିଷରେ କିଛି ନା କିଛି ପ୍ରଶ୍ନ ଆସୁଥିଲା। ବର୍ତ୍ତମାନ କିଛି ପ୍ରଶ୍ନ କରିବାର ଆବଶ୍ୟକତାକୁ ଅନୁଭବ କରୁନାହିଁ। କୌଣସି ଜିନିଷକୁ ବୁଝିବାର ଆବଶ୍ୟକତା ମଧ୍ୟ ଅନୁଭବ କରୁନାହିଁ। ମୋ ଜୀବନ ସାରା ମୋ ନିଜକୁ ମୁଁ ମୂଲ୍ୟାଙ୍କନ କରି ନିଜକୁ ଦୋଷ ଦେଇ ନିଜ ଭିତରେ ଅପରାଧ ବୋଧରୁ ମୁଁ କଷ୍ଟ ପାଉଥିଲି। ମୁଁ ସବୁବେଳେ ନିଜକୁ ଭୁଲ ମନେ କରୁଥିଲି। ମୋ ଭିତରେ ସବୁବେଳେ ନିଜକୁ ଦୋଷାରୋପ କରି ନିଜର ଶକ୍ତିକୁ ହରାଇବାର ସମସ୍ୟା ଥିଲା। ଜୀବନକୁ ମୁଁ କୌଣସି ପ୍ରକାର ଅନୁଭବ କରିପାରୁନଥିଲି। ଏନ୍ଜୟମେଣ୍ଟ କ'ଣ ମୁଁ ଜାଣିନାହିଁ, କାରଣ ମୋ ଭିତରେ ସବୁବେଳେ ଗିଲ୍ଟ ରହୁଥିଲା। ମୁଁ ଏହାରୁ କେମିତି ବାହାରିବି, କ'ଣ କଲେ ମୁଁ ବାହାରିବି, ମୁଁ ଜାଣିପାରୁନଥିଲି। ସବୁ ଜିନିଷ କେମିତି ଭଲରେ ଯିବ, ସବୁ ଜିନିଷ କେମିତି ଠିକ୍ରେ ହେବ, ସବୁ ଜିନିଷ ଠିକ୍ ନହେଲେ ତା ପାଇଁ ମୁଁ ହିଁ ଦାୟୀ, ଏମିତି ଗୋଟେ ଭୟକୁ, ଏମିତି ଗୋଟେ ଗିଲ୍ଟକୁ ମୋ ଭିତରେ ଅନୁଭବ କରୁଥିଲି। କିନ୍ତୁ ପ୍ରକ୍ରିୟା ପରେ ଭୟ ଅଦୃଶ୍ୟ ହେଇଗଲା। ବର୍ତ୍ତମାନ ଲୋକ, ପରିସ୍ଥିତି ସବୁ ମୁଁ ଅନୁଭବ କରିପାରୁଛି। ମୁଁ କୌଣସି ଜିନିଷକୁ ପରିବର୍ତ୍ତନ କରିବା ପାଇଁ ଚାହୁଁନି। ମୋ ଭିତରେ ଯେଉଁ ଗିଲ୍ଟ ଥିଲା, ସବୁ କଥାରେ ଖରାପ ଲାଗିବା ଜିନିଷ ଆଉ ନାହିଁ। ଯେତେବେଳେ ମୁଁ ଭଲ ବି ଥିଲି, ସେତେବେଳେ ବି ମୋ ଭିତରେ ଗିଲ୍ଟ ଚାଲୁଥିଲା। ମୋ ପାଖରେ ଯଦି କିଛି ଅଛି, ଅନ୍ୟମାନଙ୍କ ପାଖରେ କିଛି ନାହିଁ, ତାହେଲେ ମୋତେ ଟଙ୍କା ଖର୍ଚ୍ଚ କରିବା ପାଇଁ ଖରାପ ଲାଗୁଥିଲା। ସବୁ କଥାରେ ଗୋଟିଏ ଗିଲ୍ଟ। ପିଲାମାନଙ୍କ ସହିତ କିଛି ଭୁଲ ହେଇଗଲା, ମୁଁ ଗିଲ୍ଟି ଫିଲ୍ କରୁଥିଲି। ଏଇ ଗିଲ୍ଟ ଯୋଗୁଁ ମୁଁ ବାରମ୍ବାର ଅନ୍ୟମାନଙ୍କଠୁ ଆଘାତ ପାଉଥିଲି। ମୋ ଭିତରେ ଅପରାଧ ବୋଧ, ଏମିତି ସବୁ କଥାରେ ନିଜକୁ ଖରାପ ଭାବିବା, ନିଜକୁ ଦୋଷ ଦେବା ପ୍ରତିଦିନ ହିଁ ଚାଲୁଥିଲା। ଏମିତି ବାରମ୍ବାର ନିଜକୁ ଦୋଷ ଦେଇକି ମୁଁ ସବୁ କଥାରେ ଉଚିତ ଅନୁଚିତ, ଠିକ୍ ଭୁଲ ଏଇସବୁ କଥାରେ ଫସି ଯାଇକି ଥିଲି। କିନ୍ତୁ ବର୍ତ୍ତମାନ ମୋ ସ୍ଥିତି ଏମିତି ହେଇଯାଇଛି, ମୁଁ ଅପରାଧ ବୋଧ ମାନେ କ'ଣ ଅଳ୍ପ ସ୍ମୃତିରେ ଅଛି, ଅନ୍ୟଥା ମୋ ଭିତରେ କୌଣସି ଅପରାଧ ବୋଧର ଭାବ ନାହିଁ ଏବଂ ସେଇ କଷ୍ଟ ବି ଆଉ ନାହିଁ। ସବୁ ଜିନିଷ ସେଇ ମୁହୂର୍ତ୍ତରେ ଘଟୁଛି। ସେଇ ମୁହୂର୍ତ୍ତ ଘଟି ସାରିଲା ପରେ ଆଉ ମୁଁ ସେଇ ଜିନିଷକୁ ନେଇକି ଭାବୁନି। ମୋ ଭିତରେ ଅପରାଧ ବୋଧର କୌଣସି ଦୃଷ୍ଟିକୋଣ ଆଉ ରହିଲା ନାହିଁ। କାହାକୁ ବି ନିନ୍ଦା କରିବାର ଆବଶ୍ୟକତା ମୋ ଭିତରେ ନାହିଁ। ତ ଏଠାରୁ ଆପଣ ଜାଣିପାରୁଥିବେ, ସମ୍ପର୍କ ଠିକ୍ ହେଇପାରିବା ସମ୍ଭବ ହେବ ଯେତେବେଳେ ଆନ୍ତରିକ ସ୍ଥିତି ବଦଳିଯିବ। ଶ୍ରୀ ଆମ୍ମା ଭଗବାନଙ୍କ ଅନେକ ଗୁରୁକୁଲ ପ୍ରକ୍ରିୟା ମାଧ୍ୟମରେ ଆଜି ହଜାର ହଜାର ଲୋକମାନଙ୍କ ଆନ୍ତରିକ ସ୍ଥିତି ପରିବର୍ତ୍ତନ ହେଇ ସମ୍ପର୍କ ଠିକ୍ ହୋଇଯାଇଛି। ଏବେ ଆମେ ସଫଳତାର ରହସ୍ୟକୁ ଦେଖିବା। ଆପଣଙ୍କ ଆନ୍ତରିକ ବାର୍ତ୍ତାଳାପ ଅନୁଯାୟୀ ଆପଣଙ୍କର ପରିଚୟ ଉତ୍ପନ୍ନ ହୁଏ। ଆପଣଙ୍କର ପରିଚୟ ଯେଉଁଠି ଆପଣଙ୍କ ଗୁଣ, ଲକ୍ଷଣ, ଆପଣଙ୍କ ଧାରଣା ଗୁଡ଼ିକ, ବ୍ୟକ୍ତିତ୍ୱ, ଆପଣ କେମିତି ଦେଖାଯାଆନ୍ତି, ଆପଣ କେମିତି ଅଭିବ୍ୟକ୍ତ କରନ୍ତି, ଏହିସବୁ ମିଶିକି ଜଣେ ବ୍ୟକ୍ତି ବା ଗୋଟିଏ ସମୂହକୁ ଚିହ୍ନା ଦିଏ। ଯଦି ଜଣେ ଆସିକି ଆପଣଙ୍କୁ ପଚାରିବେ କି ଆପଣଙ୍କର ପରିଚୟ କ'ଣ, ଆପଣ କିଏ, ଆପଣଙ୍କ ଆଇଡେଣ୍ଟିଟି କ'ଣ, ହୁଏତ ଆପଣ କହିପାରନ୍ତି, ମୁଁ ଜୀବନରେ ବହୁତ କିଛି ହାସିଲ କରିଛି, ମୁଁ ବହୁତ ବଡ଼ ସାମର୍ଥ୍ୟବାନ, ବା ମୁଁ ଜଣେ ବେକାର ଲୋକ, ମୋ ଜୀବନରେ ଅସଫଳ ହେଇଛି, ମୁଁ କିଛି ବି ହାସିଲ କରିନାହିଁ, ମୁଁ ବହୁତ ଧନ ଉପାର୍ଜନ କରିଛି। ଆପଣଙ୍କର ଆଇଡେଣ୍ଟିଟି, ଆପଣ କେଉଁ କଥାରୁ ଚିହ୍ନିତ ହେଉଛନ୍ତି, ଆପଣଙ୍କ ଅନ୍ତର୍ଜଗତରେ ଥିବା ବାର୍ତ୍ତାଳାପ ଉପରେ ନିର୍ଭର କରେ। ଯଦି ଜଣଙ୍କ ଭିତରେ ବାର୍ତ୍ତାଳାପ ସକାରାତ୍ମକ, ତାହେଲେ ସେ ସବୁ ସକାରାତ୍ମକ ଜିନିଷ ସହିତ ନିଜକୁ ଚିହ୍ନିତ କରନ୍ତି। ଯଦି ଆପଣଙ୍କ ଭିତରେ ନକାରାତ୍ମକ ବାର୍ତ୍ତାଳାପ ଚାଲୁଛି, ତାହେଲେ ଆପଣଙ୍କ ଆଇଡେଣ୍ଟିଟି, ଆପଣଙ୍କ ପରିଚୟ ମଧ୍ୟ ନକାରାତ୍ମକ ହେଇ ରହିବ। ଉଦାହରଣରେ ଆମେ ଦେଖିପାରିବା, ଜଣେ ବ୍ୟକ୍ତିଙ୍କ ବାର୍ତ୍ତାଳାପ ଯଦି ସବୁବେଳେ ମୁଁ ସବୁକିଛି ହାସଲ କରିବି, ମୋ ପାଇଁ କୌଣସି ଜିନିଷ ଅସମ୍ଭବ ବୋଲି ନାହିଁ, ଯଦି ସେ ସେଇ କଥାରେ ଅନ୍ତରରେ ଅଛନ୍ତି, ତାହେଲେ ବାହାରେ ନିଶ୍ଚିତ ଭାବେ ତାଙ୍କ ଆଇଡେଣ୍ଟିଟି ଜଣେ ସକ୍ସେସଫୁଲ୍ ପର୍ସନ୍ ମୁଁ ବୋଲି ସେ ପରିଚୟ ଦେଇପାରିବେ। ଯଦି ଜଣଙ୍କ ଭିତରେ ଆନ୍ତରିକ ବାର୍ତ୍ତାଳାପ, ମୁଁ ଯାହା ସ୍ପର୍ଶ କଲେ ବି ସବୁ ମାଟି ହେଇଯାଏ, ତ ତାଙ୍କ ଭିତରେ ତାଙ୍କର ଆଇଡେଣ୍ଟିଟି, ତାଙ୍କ ଚିହ୍ନା, ତାଙ୍କ ପରିଚୟ ସେ କ'ଣ ଦେବେ? ମୁଁ ଜଣେ ଅସଫଳ ବ୍ୟକ୍ତି। ଏବେ ଆମେ ଶ୍ରୀ କଳ୍କୀଙ୍କ ଚମତ୍କାରକୁ ଦେଖିବା।
ଗୁଜୁରାଟର ଅହମ୍ମଦାବାଦରୁ ମୁଁ ଭାରତୀ ବାସନ୍ତାନୀ। ଶ୍ରୀ ଭଗବାନ କୁହନ୍ତି, ଯେତେବେଳେ ଆପଣ ଧ୍ୟାନ କେନ୍ଦ୍ରିତ କରନ୍ତି, ସବୁକିଛି ଠିକ୍ ହୋଇଯାଏ। ଏହି ଶିକ୍ଷାର ସତ୍ୟତା ନିକଟ ଅତୀତରେ ଘଟିଥିବା ଏକ ଚମତ୍କାର ମାଧ୍ୟମରେ ମୁଁ ଅନୁଭବ କଲି। ବିଗତ ମାର୍ଚ୍ଚ ମାସରେ ସତ୍ୟଲୋକରେ ଅନୁଷ୍ଠିତ ହେଉଥିବା ନବଗ୍ରହ ହୋମରେ ମୁଁ ବ୍ୟକ୍ତିଗତ ଭାବରେ ଯୋଗଦେବା ପାଇଁ ଚାହୁଁଥିଲି, କିନ୍ତୁ ମୋର ଦରମା ପାଇବା ବିଳମ୍ବ ହୋଇଥିବାରୁ ଠିକ୍ ସମୟରେ ପାଣ୍ଠି ବନ୍ଦୋବସ୍ତ କରିବାକୁ ସମର୍ଥ ହେବି କି ନାହିଁ, ତାହା ମୁଁ ନିଶ୍ଚିତ ହୋଇପାରୁନଥିଲି। ସମୟ ଗଡ଼ି ଯାଇଥିଲେ ମଧ୍ୟ କଲେଜ ଆମର ଦରମା ଦେଇନଥିଲା। ସତ୍ୟଲୋକ ଯିବା ପାଇଁ ମୁଁ ବହୁତ ବ୍ୟାକୁଳ ଥିଲି ଏବଂ ଦୃଢ଼ ସଂକଳ୍ପ ନେଇ ମୁଁ ଟିକେଟ୍ ସଂରକ୍ଷିତ କରିଥିଲି। ସଫଳତା ପାଇଁ ହୋମ କନଫରେନ୍ସରେ ମୁଁ ନିୟମିତ ପ୍ରାର୍ଥନା କରିଚାଲିଲି। କେବଳ ଦରମା ଉପରେ ନିର୍ଭର ନ କରିବା ପାଇଁ ମୋତେ ପରାମର୍ଶ ଦିଆଯାଇଥିଲା, କାରଣ ଶ୍ରୀ କଳ୍କୀ ଯେକୌଣସି ମାଧ୍ୟମରେ ସାହାଯ୍ୟ କରିପାରନ୍ତି। ଶେଷରେ ଚମତ୍କାର ଘଟିଲା। ହୋମର ଠିକ୍ ଅଳ୍ପ କେତୋଟି ଦିନ ପୂର୍ବରୁ ମୁଁ ଜୀବନ ବୀମା କମ୍ପାନୀ ତରଫରୁ ମୋର ଆବଶ୍ୟକୀୟ ପାଣ୍ଠି ପାଇଗଲି। ମୋର ଛୁଟି ମଧ୍ୟ ମଞ୍ଜୁର ହୋଇଗଲା ଏବଂ ସତ୍ୟଲୋକରେ ଅନୁଷ୍ଠିତ ହେଉଥିବା ହୋମରେ ମୁଁ ଆନନ୍ଦରେ ଯୋଗଦେଲି। ଦରମା ସୂତ୍ରରେ ଏହି ରାଶିକୁ ମୁଁ ପାଇନଥିଲେ ମଧ୍ୟ ମୋର ଚିର କରୁଣାମୟ ଶ୍ରୀ କଳ୍କୀ ଏହା ମୋ ପାଇଁ କରାଇଦେଲେ। ହେ ମୋର ପ୍ରିୟ ଆମ୍ମା ଭଗବାନ, ମୋର ହୃଦୟରୁ ମୁଁ ଆପଣଙ୍କ ପାଦପଦ୍ମରେ କୃତଜ୍ଞତା ଅର୍ପଣ କରୁଛି। ନମସ୍ତେ।
ସମସ୍ତେ ଆଖି ବନ୍ଦ କରିକି ଯାହା ବି ଶିକ୍ଷା ଆଜି ଆପଣ ଶୁଣିଲେ, ଏହି ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା କରିବା। ଶ୍ରୀ କଳ୍କୀଙ୍କୁ ଜଣାନ୍ତୁ, ଯାହା ଶିକ୍ଷା ଜ୍ଞାନ ପ୍ରାପ୍ତି ଆଜି ଆମେ କରିଛୁ, ଏହା ଆମ ପାଇଁ ବ୍ୟକ୍ତିଗତ ଉପଲବ୍ଧି ହେବାର ଅଛି। ନିଜର ଗୋଟିଏ ରିଏଲାଇଜେସନ୍ ହେଇକି ଆମ ଜୀବନରେ ଅନେକ ଚମତ୍କାରକୁ ପ୍ରତ୍ୟକ୍ଷ କରିବାର ଅଛି ବୋଲି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः।
सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଏହି ଭଜନ କୀର୍ତ୍ତନରେ ଭାଗ ନେଇକି ଶ୍ରୀ କଳ୍କୀଙ୍କ ସହିତ ସଂଯୁକ୍ତ ହେବା, ତାଙ୍କରି ଦିବ୍ୟ କୃପାକୁ ଆମ ଜୀବନରେ ଚମତ୍କାର ରୂପରେ ପାଇବାର ଅଛି ବୋଲି ପ୍ରାର୍ଥନା କରିବା।
அம்மா தாயே பத்மாவதி, வந்தல் புரிவாய் பத்மாவதி. அம்மா தாயே பத்மாவதி, வந்தல் புரிவாய் பத்மாவதி. கல்கி பகவதி பத்மாவதி,
கல்கி பகவதி பத்மாவதி.
கருணை கடலே பத்மாவதி,
கருணை கடலே பத்மாவதி.
அம்மா
தாயே பத்மாவதி, வந்தருள் புரிவாய் பத்மாவதி. அம்மா தாயே பத்மாவதி, வந்தருள் புரிவாய் பத்மாவதி.
ராமனுக்கு சீதைதானே, கிருஷ்ணனுக்கு ருக்மிணி.
ராமனுக்கு சீதைதானே, கிருஷ்ணனுக்கு ருக்மிணி.
கல்கிக்கு நீதானே அர்த்தாங்கினி,
கல்கிக்கு நீதானே அர்த்தாங்கினி.
துக்கமெல்லாம் தீர்ப்பவளே, அணுவணுவில் இருப்பவளே.
துக்கமெல்லாம் தீர்ப்பவளே, அணுவணுவில் இருப்பவளே.
கலியுகத்தை முடித்து வைக்க கல்கியோடு வந்தவளே.
கலியுகத்தை முடித்து வைக்க கல்கியோடு வந்தவளே.
அம்மா
தாயே பத்மாவதி, வந்தருள் புரிவாய் பத்மாவதி. அம்மா தாயே பத்மாவதி, வந்தருள் புரிவாய் பத்மாவதி.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।